ତୋ ଝିଅକୁ ଖୁବ୍ ଶୀଘ୍ର 18 ବର୍ଷ ହେବାକୁ ଯାଉଛି ତୁଳସୀ। ତେଣୁ ସେଇ ଦିନଟି ଯେତେ ଯେତେ ନିକଟତର ହେଇ ଆସୁଅଛି, ତୋ ଝିଅର ଜୀବନ ପ୍ରତି ସେତେ ମାତ୍ରାରେ ଭୟ, ସଙ୍କଟ, ବାଧା, ବିଘ୍ନ ସବୁକିଛି ବଢ଼ି ବଢ଼ି ଯାଉଛି। ମାଟିରେ ଏକ ଶିବଲିଙ୍ଗ ପ୍ରସ୍ତୁତ କରିବାକୁ ପଡ଼ିବ ଆଉ ଶିବରାତ୍ରି ଦିନ ସେହି ଶିବଲିଙ୍ଗକୁ ପୂଜା କରିବାକୁ ପଡ଼ିବ। ମାଟିର ଶିବଲିଙ୍ଗ? ନା, ମୋ ଝିଅର କିଛି ବି କ୍ଷତି ହେବାକୁ ମୁଁ ଦେବିନି। କେବେ ବି ତା ଉପରକୁ କିଛି ବି ବିପଦ ଆସିବନି। ମୁଁ ସେମିତି କେବେ ବି ହେବାକୁ ଦେବିନି। ଯେତେ ଝଡ଼ ଆସୁ, ଯେତେ ଝଞ୍ଜା ଆସୁ, ମୁଁ ତାର କିଛି ବି ହେବାକୁ ଦେବିନି। ମୋ ଝିଅର କିଛି ବି କ୍ଷତି ହେବନି, କିଛି ବି କ୍ଷତି ହେବନି। ମୋ ଝିଅର କିଛି ହେବାକୁ ଦେବିନି ମୁଁ, ନା।
ତୁଳସୀ, କ'ଣ ହେଲା ତୁଳସୀ? ଆରେ ଓକେ, କ'ଣ ହେଇଛି?
ଆମକୁ ଏବେ ଏ ମୁହୂର୍ତ୍ତରେ କେଟି ପାଖକୁ ଯିବାର ଅଛି ଚନ୍ଦନ। ମତେ ମୋ ଝିଅକୁ ଏବେ ଦେଖିବାର ଅଛି। ହଁ, ମତେ ମୋ ଝିଅକୁ ଏବେ ଦେଖିବାର ଅଛି।
ତୁଳସୀ, କ'ଣ ହେଇଛି କୁହ। କାହିଁକି ତମେ ବ୍ୟସ୍ତ ହେଇଯାଉଛ କେଟି ପାଇଁ? ଆରେ କେଟି ଶୋଇଥିବ, ଅନ୍ୟମାନେ ବି ଶୋଇଛନ୍ତି। କିଛି ଖରାପ ସ୍ୱପ୍ନ ଦେଖିଲ କି?
ନା, ସେ ବାପାଙ୍କ କଥା କେବେ ବି ସତ ହେଇପାରିବନି, କେବେ ବି ସତ ହେଇପାରିବନି, କେବେ ବି ସେ ବାପାଙ୍କ କଥା ସତ ହେଇପାରିବନି। ନା, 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 ନା।
ମୁଁ ବୁଝିପାରୁନି ତୁଳସୀ କ'ଣ କହିବାକୁ ଚାହୁଁଛନ୍ତି। ତୁଳସୀ, କିଏ ସେ ବାବା? କୋଉ କଥା? ଆରେ ଆରେ, ମତେ କୁହ, କହୁନ କାହିଁକି? ଆକ୍ଚୁଆଲି କଥାଟା କ'ଣ ମତେ ନ କହିଲେ ମୁଁ ବୁଝିବି କେମିତି?
ଇଏ କ'ଣ ତୁଳସୀ, ବାବାଙ୍କ କଥାକୁ ତୁ ଏମିତି କେମିତି ଚନ୍ଦନକୁ କହିଦେଇ ପାରିବୁ? ସେ କେବେ ବି ତୋ କଥାକୁ ବିଶ୍ୱାସ କରିବେନି। ଆଉ ଏମିତିରେ ବି ସେ କଥାଟାକୁ ତୁ ଚନ୍ଦନଙ୍କ ଆଗରେ ଏତେ ବର୍ଷ ଧରିକି ଲୁଚେଇକି ରଖିଛୁ। ସେ ଯେତେବେଳେ କଥାଟାକୁ ଜାଣିବେ ନା, ସେତେବେଳେ କ'ଣ ହବ ତୁ ଥରେ ଭାବି ପାରୁଛୁ ତ? ନାଇଁ ତୁଳସୀ, ନାଇଁ, ତୁ ଚନ୍ଦନକୁ କିଛି ବି ସେ ବିଷୟରେ କହିପାରିବୁନି। ସେମିତି କହିବାଟା ଜମା ବି ଠିକ୍ ହବନି, ଜମା ବି ନୁହେଁ, ନା।
ତୁଳସୀ, ସେ ବାବା କିଏ ମତେ କୁହ।
I'm sorry Chandan, actually ମୁଁ ଗୋଟେ ବହୁତ ବଡ଼ ଖରାପ ସ୍ୱପ୍ନ ଦେଖିଲି। ଆଉ ସ୍ୱପ୍ନରେ ଦେଖିଲି ଯେମିତି କି ଗୋଟେ ମୋ କେଟିର ବହୁତ କ୍ଷତି କରିବାକୁ ଯାଉଛି, ଆଉ ସେଇଥିପାଇଁ ସରି। ହେଲେ ତମେ ପ୍ଲିଜ୍ ଟିକେ ମୋତେ ମୋ ଝିଅ ପାଖକୁ ନେଇଯିବ। ମୋତେ ତାକୁ ଏବେ ଦେଖିବାକୁ ବହୁତ ଇଚ୍ଛା ହେଉଛି। ମୁଁ ଟିକେ କେଟିକୁ ଦେଖିବାକୁ ଚାହୁଁଛି ଚନ୍ଦନ, ପ୍ଲିଜ୍।
ଠିକ ଅଛି, ତମେ ଯଦି ବାଧ୍ୟ କରୁଛ ତାହେଲେ ଚାଲ। କ'ଣ ହେଲା ତୁଳସୀ, କ'ଣ ହେଲା?
ବାସ୍, କେଟିଙ୍କ ରୁମ୍ ତ ବଞ୍ଚିଗଲା। ଏବେ ଯାଉଛି ମୁଁ ତାଙ୍କୁ କ୍ଷମା ମାଗି ନେବି। ଆୟୁଷ ବେଟା, ବି ରେଡି।
ଏଇଟା ତମର ବିଦେଶ ନୁହେଁ ଯେ ଆମ ଘରର ଝିଅମାନଙ୍କ ସହିତ ତମେ ଯୋଉ ଜାଗାରେ ଯୋଉ ସମୟରେ କଥା ହେଇପାରିବ। ଆମ ଘରର ଗୋଟେ ସଂସ୍କାର ଅଛି, ନୀତି ନିୟମ ଅଛି। ତେଣୁ ଏ ଘରେ ଯଦି ତମର ରହିବାର ଅଛି, ତାହେଲେ ଏ ଘରର ଯେଉଁ ସଂସ୍କାର ଅଛି, ନୀତି ନିୟମ ଅଛି, ତାର ଲକ୍ଷ୍ମଣ ରେଖା ଭିତରେ ରହିବାକୁ ପଡ଼ିବ। ନହେଲେ you can move, ତମେ ବାହାରକୁ ଯାଇପାର।
ହଁ, ବୁଝିହେଲା। ରହିଯା ବାବା ବିଦେଶୀ, ଆଉ ଆଗକୁ ପାଦ ବଢ଼ାନା, ନହେଲେ ଷ୍ଟ୍ରେଟ୍ ଏ ଘରେ ତୁ ଆଉଟ୍ ହେଇଯିବୁ। ଏବେ ତାହେଲେ ମୁଁ କ'ଣ କରିବି? କେମିତି କ୍ଷମା ମାଗିବି କେଟିଙ୍କୁ? ଚନ୍ଦନ ଅଙ୍କଲ ରୁମ୍ ଭିତରକୁ ଯିବା ପାଇଁ ମନା କରିଛନ୍ତି ତ ନୋ ପ୍ରୋବ୍ଲେମ୍, ବଟ୍ କେଟି ତ ବାହାରକୁ ଆସିପାରିବେ ନା? ତାହେଲେ ଆଉ ଡେରି କାହିଁକି? ଶୁଭ ଶୀଘ୍ରମ। କେଟି, କେଟି।
ଏଇଟା ତ ରୋହିତଙ୍କର ଭଏସ୍ ଭଳିଆ ଶୁଭୁଛି। ହେଲେ ସେ ଏତେ ରାତିରେ ଏଠି କ'ଣ କରୁଛନ୍ତି? ସେ ପୁଣି ମୋ ନାଁ ଧରି ଡାକୁଛନ୍ତି। ତାଙ୍କର କିଛି ଅସୁବିଧା ହେଇଯାଏନି ତ? ନା ନାଇଁ, I Hope କି ସେ ଠିକ୍ ଠାକ୍ ଥିବେ।
ରହ କେଟି, ରହ କହୁଛି। ତୋ ଦ୍ୱାରା ଆଉ କିଛି ବି ହବନି, ବୁଝିଲୁ? ତୁ ତ ଆଉ ଜମାରୁ ଭିଡ଼ୁକୁନୁ। ମତେ ଆଗ କହିଲୁ, ତୁ ସେ ଡୋର ଖୋଲିବା ପାଇଁ କାହିଁକି ଯାଉଥିଲୁ?
ସେ ପରା ମତେ ନାଁ ଧରି ବାହାରେ ଡାକୁଛନ୍ତି, ଆଉ ଡୋରଟା ନ ଖୋଲିଲେ ମୁଁ ଜାଣିବି କେମିତି ସେ କ'ଣ ପାଇଁ ଡାକୁଛନ୍ତି?
କାହିଁକି ତୁ ସେ ଡୋର ଖୋଲିବୁ ନା?
ଆଉ ତାହେଲେ ମୁଁ କ'ଣ କରିବି?
ଆଚ୍ଛା, ତାହେଲେ ତୁ ଆମ କଥା ସବୁ ଭୁଲିଗଲୁଣି ନାଇଁ? ଯାହା ଯାହା ଆମେ ସବୁ କଥା ହେଇଥିଲେ ସେସବୁ କ'ଣ ତୋର ଟିକେ ବି ମନେ ପଡୁନି? ତୁ ଆଉ ଜମାରୁ ହବୁନି, ବୁଝିଲୁ? ସେ ଡାକିଦେଲା ଆଉ ତୁ ସାଙ୍ଗେ ସାଙ୍ଗେ ବାହାରି ପଡିଲୁ। ସିଏ କ'ଣ ତୋର ବର ନା ପ୍ରେମିକ ପ୍ରବର ନା ତୋର କୋଉ ସମ୍ପର୍କୀୟ? ସେଇଟା ହଉଛି ଗୋଟେ ପକ୍କା ଖାଇବା ଚୋର, ବୁଝିଲୁ? ଆରେ ସିଏ ଆଜି ଦିଟା ନିରୀହ ସରଳ ଝିଅଙ୍କ ଟିଫିନ କ୍ୟାରିୟରରୁ ଖାଇବା ଚୋରି କରି ସବୁ ଯାକ ଖାଇବା ତା ପେଟ ଭିତରକୁ ଠୁସି ଦେଇଛି। କେବଳ ଶତ୍ରୁ ଦଳର ମେମ୍ବର ହିସାବରେ ନୁହେଁ, ଆଜି ଯୋଉ ସେ ଜଘନ୍ୟ ଅପରାଧ କରିଛି ନା, ତାକୁ ପ୍ରପର ପନିଶମେଣ୍ଟ ନ ଦେବା ଯାଏଁ ଆଦୌ ଛାଡ଼ିବା କଥା ନୁହେଁ, ବୁଝିପାରିଲୁ?
କିଏ କିଏ ସେଠି? ଆରେ ପଚାରୁଛି ପରା, କିଏ ସେଠି? ଏଟା କାହାର ଛାଇ? କିଏ ସେଠି? ଆରେ ଛାଇଟା କ'ଣ ବାହାରକୁ ପଳେଇଲା?
ନିଜକୁ ଦୃଢ଼ କର କେଟି, ମନକୁ ଟାଣ କର। ଯା, ଆଗେଇ ଯା ମୋ ବୀର ଯୋଦ୍ଧା। ଶତ୍ରୁକୁ ସାମ୍ନା କରି ଦି ଚାରିଟା ନାଦି ଦେଇକି ଏକଦମ ସାଇଜ କରିଦେଇକି ଆସିବୁ। ଯା ଯା। ଆଉ ହଁ, ମନେ ରଖ, ତୁ ଯେମିତି ଏ ଯୁଦ୍ଧରେ ହାରି ନ ଯାଉ, ବୁଝିପାରିଲୁ? ଯା ଯା।
କେଟି।
କ'ଣ ହେଲା?
ଆକ୍ଚୁଆଲି କେଟି, ତମ ସହିତ ଟିକେ ଜରୁରୀ କଥା ଥିଲା, ଟିକେ ବାହାରକୁ ଆସିବ କି? Please come out.
କ'ଣ ହେଲା?
ସେ ତ ମୋତେ ପୁରା ରୁମ୍ ବାହାରକୁ ଡାକୁଛନ୍ତି। ସେ କହୁଛନ୍ତି ତାଙ୍କର କୁଆଡ଼େ ମୋ ସହିତ ଜରୁରୀ କଥା ଅଛି।
ଜରୁରୀ କଥା? ଏତେ ରାତିରେ ତାର ତୋ ସହିତ ଏମିତି କି ଜରୁରୀ କଥା ଅଛି? ବୋକା ଡହରାଟା। ତୁ ଯାଇକି ତାକୁ ସଫା ସଫା ମନା କରିଦେ ଯେ ମୁଁ ରୁମ୍ ପାଖକୁ ଯାଇପାରିବିନି। ଯା କହ।
ନା ସୁବିଧା ମାନେ ମୁଁ
ଚୁପ୍। ତତେ ଯାହା କହିଲି ତୁ ସେଇଆ କର। ଯାଇକି ତାକୁ ମନା କର। ଯା ପରା କହିଲି, ଯା ଯା।
ଶୁଣ, ତମର ଯାହା ବି କିଛି କହିବାର ଅଛି ତମେ ସେମିତି ସେଇଠି ଛିଡ଼ା ହେଇ କୁହ, ମୁଁ ବାହାରକୁ ଯାଇପାରିବିନି।
ଆରେ ଏଠି କେମିତି କହିବି? ତମେ ଗୋଟେ କାମ କର ନା, ପ୍ଲିଜ୍ ଟିକେ ବାହାରକୁ ଆସ ନା, please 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 please.
ତାକୁ କୁହ ଯେ ତମେ ତମ ନିଜକୁ କ'ଣ ବୋଲି ଭାବିଛ କି? ତିସ୍ମାର ଖାଁ? ମୁଁ ତମ ଚାକର ନୁହେଁ ଯେ ତମ କଥା ମାନିବି। ମୁଁ ବାହାରକୁ ଯାଇପାରିବିନି। କ'ଣ କରିବ ମୋର ଦେଖିବା, କ'ଣ କରିବ?
କ'ଣ ଭାବୁଛ ତମେ ନିଜ ନିଜକୁ? କ'ଣ ତିସ୍ମାର ଖାଁ? ମୁଁ ତମ ଚାକର ନୁହେଁ ଯେ ତମ କଥା ମାନିବି। ମୁଁ ଜମାରୁ ଯିବିନି। ଯା ଦେଖିବା ତମେ ମୋର କ'ଣ କରିବ।
ଏମିତି କେମିତି କହୁଛ ମ? ମୁଁ ତ ଟିକେ ଅଲଗା କାରଣ ପାଇଁ ଆସିଥିଲି, ହେଲେ ତମେ ଯେମିତି କଥାବାର୍ତ୍ତା କରୁଛ ଲାଗୁଛି ତମେ ଆଉ ତମର ସେ ପାଗଳ ଭଉଣୀ କିଛି ଅଲଗା ନୁହଁ। ଦି ଜଣ ଯାକ ପୁରା ସେମ୍ ଟୁ ସେମ୍, ଖାଲି ସାଇଜକୁ ଛାଡ଼ିଦେଲେ ନା ପୁରା ଜେରକ୍ସ କପି।
ହଇଓ ବଏଲର ସିଙ୍ଗର, ତମେ ତମ ନିଜକୁ କ'ଣ ବୋଲି ଭାବୁଛ କି? ପଲିଟିକ୍ସ କରି ଆମ ଘର ଭିତରକୁ ପଶି ଆସିଲ, ଏଠି ରହିବାର ପରମିଶନ ବି ନେଇଗଲ, ଆମ ଟିଫିନ ଚୋରି କରିକି ସେଥିରେ ଥିବା ସବୁ ଯାକ ଖାଇବା ନିଜ ପେଟକୁ ଠୁସି ନେଲ। ଆଉ ଏବେ କଣ ନା ମୋ ଭଉଣୀକୁ ଅଧ ରାତିରେ କହୁଛ ରୁମ୍ ବାହାରକୁ ଆସି କଥା ହବା ପାଇଁ? ତାକୁ ବାହାରେ ଥାଇକି ତା ନାଁ ଧରିକି ଡାକୁଛ। ଦି ଚାରିଟା କଷିକି ନାଦି ଦେବି ଯେ ଏକଦମ ସାଇଜ ହେଇଯିବ, ବୁଝିଲ? ଠିକ ଅଛି, ଡାକିଲେ ଦେଖିଆ, ଡାକ। ରୁମ୍ ବାହାରେ ଥାଇକି ତାକୁ ଯେମିତି ଡାକୁଥିଲ, ଡାକ ଦେଖିଆ, ଡାକ। ତମେ ତାକୁ ଡାକ, ମୁଁ ଚନ୍ଦନ ମାମୁକୁ ଡାକୁଛି। ଦେଖିବା କାହାର ଡାକ କେତେ ଦୂର ଶୁଭା ଯାଉଛି। ହେଲା, ଡାକ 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 ଡାକ, ଟ୍ରାଏ କର କର।
ଦେଖ, ଉପରେ ପଡ଼ି ମୋ ସହିତ ଝଗଡ଼ା କରନି କହିଦଉଛି, ନହେଲେ ତମେ ତ ଫସାଇବାକୁ ଚେଷ୍ଟା କରୁଛ, ବୁଝିଲ?
ଆଚ୍ଛା, ମୁଁ ଝଗଡ଼ା କରୁଛି? ମୁଁ ତମକୁ ଫସାଉଛି? ଠିକ ଅଛି, ଭଲ ହେଲା, ଯା ଦେଖିବା ତମେ ମୋର କଣ କରିପାରିବ। ମୁଁ ଟିକେ ଶୁଣେ ତମେ ମୋର କଣ କରିବ।
ସୁବିଧି, ରୋହିତ, ତମେ ଦି ଜଣ ପ୍ଲିଜ ଟିକେ ଚୁପ୍ ରହିବ କି? ଜାଣିପାରୁଛ, ଘର ଲୋକ ଯଦି ଦେଖିଦେବେ ତାହେଲେ କ'ଣ ଅବସ୍ଥା ହବ?
ମୁଁ ତ ଚାହୁଁଛି କେଟି ସମସ୍ତେ ଶୁଣନ୍ତୁ ବୋଲି। ଏ ରୋହିତକୁ ଯଦି ମୁଁ ଭଲସେ ନାମ ନ ଦେଇଛି, ତାହେଲେ ମୋ ନାଁ ବି ସୁଭି ନୁହେଁ।
ସୁବିଧି, ପ୍ଲିଜ, ତମକୁ ରିକ୍ୱେଷ୍ଟ କରୁଛି, କଣ୍ଟ୍ରୋଲ your self.
Exactly, ମୁଁ ବି ଠିକ୍ ସେ କଥା କହୁଛି। ଚୁପ୍ ହେଇଯା ନହେଲେ।
କେଟି, ତୁ ୟାକୁ ଚୁପ୍ କରାଇ ପାରିବୁ, ମତେ ଜମାରୁ ନୁହେଁ, ବୁଝିଲୁ? ତମକୁ ଜମାରୁ ବି ଛାଡ଼ିବିନି, ବୁଝିପାରିଲ?
ଆରେ, ଛାଇଟା କ'ଣ ବାହାରକୁ ପଳେଇଲା? ମତେ ଦେଖିବାକୁ ହବ ଏଇଟା କାହା ଛାଇ। କିଏ? ଆରେ, ଛାଇଟା ପୁଣି କୁଆଡ଼େ ଚାଲିଗଲା? ଏଇ ତ ଆଈଙ୍କ ରୁମ୍ ଡୋର୍ ଉପରେ ଜଷ୍ଟ ଦେଖିଥିଲି, ହଠାତ୍ ହଠାତ୍ ପୁଣି କୁଆଡ଼େ ଉଭାନ ହେଇଗଲା। I, I, କବାଟ ଖୋଲିଲୁ। I, କବାଟ ଖୋଲ। I.
ଏତେ ରାତିରେ ମୋ ରୁମ୍ ଡୋରକୁ କିଏ ବାଡ଼ଉଛି? କିଏ ହେଇଥାଇପାରେ?
I, I, କବାଟ ଖୋଲିଲୁ।
ବିକ୍ରାନ୍ତ, ପୁଣି ଏତେ ରାତିରେ? ବିକ୍ରାନ୍ତ, ବିକ୍ରାନ୍ତ, କ'ଣ ଏସବୁ? ହଁ, ତୁ ଏଠି କ'ଣ କରୁଛୁ?
I.
ଆରେ, କାହାକୁ ଖୋଜୁଛୁ ତୁ?
I, I, ମୁଁ ମୋ ରୁମ୍ରେ ଗୋଟେ ଛାଇଟେ ଦେଖିଲି। ସେ ମୋ ରୁମ୍ରୁ ବାହାରିକି ତମ ରୁମ୍ ଆଡ଼କୁ ଆଗେଇଲା। ମୁଁ ତାକୁ ଫଲୋ କଲି, ହେଲେ ସେ ହଠାତ୍ ତମ ରୁମ୍ ଆଗରୁ କୁଆଡ଼େ ଗୋଟେ ଗାୟବ ହେଇଗଲା। ମୁଁ ସତ କହୁଛି ଆଇ, ମୋ କଥାକୁ ବିଶ୍ୱାସ କର।
ବିକ୍ରାନ୍ତ, ମତେ ତୋ କଥାକୁ ଜମା ବିଶ୍ୱାସ ନାହିଁ। ଆରେ, ଏତେ ରାତିରେ ମୋ ରୁମକୁ କିଏ କାହିଁକି ଆସିବ?
ମୋ କଥାକୁ ବିଶ୍ୱାସ କରୁନୁ କାହିଁକି ଆଇ? ମୁଁ ଯାହା ନିଜ ଆଖିରେ ଦେଖିଲି ସେଇ କଥା କହୁଛି।
ବିକ୍ରାନ୍ତ, ମୁଁ ତତେ କହିଥିଲି ନା ରେଷ୍ଟ ନେବା ପାଇଁ? ଆବଶ୍ୟକତାଠୁ ଅଧିକ କାମରେ ତୁ ନିଜକୁ ଏନଗେଜ୍ କରୁଛୁ, ଯୋଉଥିପାଇଁ ତୁ ଭାରାକ୍ରାନ୍ତ ହୋଇପଡ଼ୁଛୁ। ତୁ ଆଜିକାଲି କେମିତି ଗୋଟେ ଅନ୍ୟମନସ୍କ ରହୁଛୁ। ଯେମିତି ଆଜି ସକାଳେ କହିଲୁ ତୋ ବାଥରୁମ୍ ଭିତରେ କିଏ ଗୋଟେ ଅଛି। ବିକ୍ରାନ୍ତ, ଏମିତି ହେଲେ କେମିତି ହବ ବାବା? ହଁ, ତୁ ଯଦି ଛୋଟ ଛୋଟ କଥାକୁ ନେଇକି ଏମିତି ବ୍ୟସ୍ତ ବିବ୍ରତ ହବୁ, ତାହେଲେ ତୁ ତୋ ଲକ୍ଷ୍ୟରେ କେମିତି ଆଗେଇ ପାରିବୁ? ତୁ ଏତେ ସବୁ ଯୋଉ ଯୋଜନା କରୁଛୁ, ତାକୁ କେମିତି କାର୍ଯ୍ୟକାରୀ କରିବୁ? ହଁ, ଏମିତି ଅନ୍ୟମନସ୍କ ହେଇ? ଶୁଣ ବାବା, ଏମିତି ଅନ୍ୟମନସ୍କ ହେଇ ତୁ ତୋ ଲକ୍ଷ୍ୟ କେବେ ବି ହାସଲ କରିପାରିବୁନି। ବିକ୍ରାନ୍ତ, ତୋ ମନକୁ ଏପଟ ସେପଟ କରନା, ସ୍ଥିର କର, ନହେଲେ ତୁ ତୋ ଲକ୍ଷ୍ୟରେ କେବେ ବି ପହଞ୍ଚି ପାରିବୁନି।
ମୁଁ ଜାଣିଛି ଆଇ, ମୁଁ ଭଲ ଭାବରେ ଜାଣେ ମୋ ଲକ୍ଷ୍ୟ କ'ଣ, ମୋ ଟାର୍ଗେଟ କ'ଣ। ହେଲେ ହେଲେ ଛାଇ କଥାକୁ ନେଇ ମୁଁ ତତେ ଯୋଉ କଥା କହୁଛି, ତୁ ତାକୁ ବିଶ୍ୱାସ କରୁନୁ କାହିଁକି?
କେମିତି ବିଶ୍ୱାସ କରିବି? ବିଶ୍ୱାସ କଲା ଭଳିଆ କଥାଟେ ହେଇଥିଲେ ସିନା ବିଶ୍ୱାସ କରିଥାନ୍ତି। ଶୁଣ ବିକ୍ରାନ୍ତ, ଏସବୁ ହେଉଛି ତୁସ୍ତ ମାନସିକତାର ପ୍ରକ୍ରିୟା। ତୁ ମୋତେ ଯେତେ କନଭିନ୍ସ କରିବାକୁ ଚେଷ୍ଟା କଲେ ବି ମୁଁ ଜମାରୁ ବୁଝିବିନି।
ଓହୋ, କାଚ ପଶି କେତେ ରକ୍ତ ବାହାରୁଛି।
ଚନ୍ଦନର ଗୋଡ଼ ବହୁତ କାଟୁଛି।
ତମେ କାହିଁକି ଏମିତି ହୁଅ କେଜାଣି? ସବୁବେଳେ ଖାଲି ଅନ୍ୟମାନଙ୍କ ଚିନ୍ତା, ନିଜ କଥା ବେଳେବେଳେ ଭାବ। ତମେ ଜମାରୁ ହଲଚଲ ହବନି, ଏଇଠି ବସିଥାଅ, ମୁଁ ଆଣୁଛି।